ଆଗକୁ 5ଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବିଜ୍ଞାନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ କମିଶନ 4ଟି ରାଜ୍ୟ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ 8ଟି ପର୍ଯ୍ୟାୟରେ ହେବ ମତଦାନ। ମାର୍ଚ୍ଚ 27ରେ ପ୍ରଥମ ଚରଣ ମତଦାନ କରାଯିବ। ଏପ୍ରିଲ 1ରେ ଦ୍ୱିତୀୟ, 6 ଏପ୍ରିଲରେ ତୃତୀୟ ଚରଣ, 10 ଏପ୍ରିଲରେ ଚତୁର୍ଥ ଚରଣ, 17 ଏପ୍ରିଲରେ ପଞ୍ଚମ ଚରଣ, 22 ଏପ୍ରିଲରେ ଷଷ୍ଠ ଚରଣ, 26 ଏପ୍ରିଲରେ ସପ୍ତମ ଚରଣ ଆଉ 29 ଏପ୍ରିଲରେ ଅଷ୍ଟମ ଚରଣ ପାଇଁ ମତଦାନ କରାଯିବ। ଆସାମରେ 3ଟି ପର୍ଯ୍ୟାୟରେ ହେବ ମତଦାନ। 27 ମାର୍ଚ୍ଚରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ, ଦ୍ୱିତୀୟ ଚରଣ ଏପ୍ରିଲ 1ରେ ଆଉ ତୃତୀୟ ଚରଣ ମତଦାନ 6 ଏପ୍ରିଲରେ ହେବ। କେରଳରେ ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ଏପ୍ରିଲ 6ରେ ହେବ କେରଳରେ ମତଦାନ। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଏପ୍ରିଲ 6ରେ ହେବ ମତଦାନ। ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଏପ୍ରିଲ 6ରେ ମତଦାନ ହେବ। ମେ 2ରେ ପ୍ରକାଶ ପାଇବ ଫଳାଫଳ। ପଶ୍ଚିମବଙ୍ଗ ବାଲୁରଘାଟରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜନସଭାକୁ ସମ୍ବୋଧିତ କରି ରାଜନାଥ କହିଛନ୍ତି, ପଶ୍ଚିମବଙ୍ଗରେ ଏବେ ପରିବର୍ତ୍ତନର ସମୟ ଆସିଛି। 44 ବର୍ଷ ଧରି ସିପିଏମ୍ ଓ ଟିଏମ୍ସି ଶାସନ କରିଥିଲେ ସତ, କିନ୍ତୁ ରାଜ୍ୟର ବିକାଶ ପାଇଁ ଧ୍ୟାନ ଦେଇନାହାନ୍ତି। ଆଗକୁ ରାଜ୍ୟରେ ପଦ୍ମ ଫୁଟିବ ଓ ବିକାଶ ପଥରେ ଆଗେଇବ ବଙ୍ଗ। ଆଜି ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ପଞ୍ଚପୋଟାରେ ରାଲିକୁ ସମ୍ବୋଧିତ କରିଛନ୍ତି ସ୍ମୃତି। ଏଠାରେ ପହଞ୍ଚିବା ପରେ ସ୍ମୃତି ଇରାନୀ ରାଲି କରିଥିଲେ। ରାଲିକୁ ସମ୍ବୋଧିତ କରିବା ପରେ ସ୍କୁଟି ଚଳାଇ ରାଲି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଗକୁ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ, ତେଣୁ ରାଜ୍ୟରେ ନିର୍ବାଚନୀ ତାତି ବୃଦ୍ଧି ପାଇବାରେ ଲାଗିଛି। ଚିଠିରେ ମୁକେଶ ଆଉ ନୀତା ଅମ୍ବାନୀଙ୍କୁ ଧମକ ଦିଆଯାଇଛି। ଚିଠିରେ କୁହାଯାଇଛି, ମୁକେଶ ଭାଇ, ନୀତା ଭାଉଜ, ଇଏ କେବଳ ଗୋଟେ ଟ୍ରେଲର ମାତ୍ର ଥିଲା। ଆଗକୁ ଏହି ସାମଗ୍ରୀକୁ ବିକଶିତ କରାଯାଇକି ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରାଯାଇଛି। ଗତକାଲି ସ୍କର୍ପିଓ କାର୍ ଚଳାଉଥିବା ବ୍ୟକ୍ତି କାରଟି ସେଠାରେ ଛିଡ଼ା କରି ଅନ୍ୟ ଏକ କାରରେ ଚାଲିଯାଇଥିଲା। ଘଟଣା ପରେ ମୁମ୍ବାଇ ପୋଲିସ ଆଉ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରାଯିବା ସହିତ ଛାନଭିନ ଜୋରଦାର କରାଯାଇଛି। ତେବେ ଏହି କାରଟି କେଉଁଠୁ ଆସିଲା, କାରରେ ଜିଲେଟିନ୍ ଭର୍ତ୍ତିର କାରଣ କ'ଣ, ଏହାର ଏବେ ସୁଦ୍ଧା କୌଣସି ସୁରାକ ପୋଲିସ ପାଇପାରିନି। କାର ସମ୍ପର୍କ ନାଗପୁର ସହିତ ଥିବା ଜଣାପଡ଼ିବା ପରେ ମୁମ୍ବାଇ ପୋଲିସର ଏକ ଟିମ୍ ଏବେ ନାଗପୁରରେ ପହଞ୍ଚି ତନାଘନା ଆରମ୍ଭ କରିଛି। ମୁମ୍ବାଇ କ୍ରାଇମବ୍ରାଞ୍ଚର ପ୍ରାୟ 10ଟି ଟିମ୍ ଏବେ ତଦନ୍ତରେ ସାମିଲ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଓ ଏସ୍ଆଇଟି ଘଟଣାର ମିଳିତ ତଦନ୍ତ କରୁଛନ୍ତି। ଏହି ଯୋଜନା ମାସେ ପୂର୍ବରୁ କରାଯାଇଥିବା ନେଇ ପୋଲିସ କହିଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପୁରିଲା 2 ବର୍ଷ। ଠିକ୍ ଆଜିର ଦିନରେ ପାକିସ୍ତାନରେ ଥିବା ଆତଙ୍କୀ ଠିକଣାରେ ପଶି କଡ଼ା ଜବାବ ଦେଇଥିଲେ ଭାରତୀୟ ଯବାନ। ସୀମା ପାରି ଦୁଃସାହସିକ ଅଭିଯାନରେ କରିଥିଲା ଭାରତୀୟ ଲଢୁଆ ବିମାନ। ପାକିସ୍ତାନ ଘଞ୍ଚ ଜଙ୍ଗଲରେ ବାଲାକୋଟରେ ଥିବା ଜୈସେ ମହମ୍ମଦ ଆତଙ୍କବାଦୀ ତାଲିମ ଶିବିର ଧ୍ୱଂସ କରାଯାଇଥିଲା। ଭାରତୀୟ ବାୟୁସେନାର ଅଦମ୍ୟ ସାହସ ପରିଶ୍ରମକୁ ସଲାମ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଟ୍ୱିଟ୍ କରି ବୀର ଯବାନଙ୍କୁ ସଲାମ ଜଣାଇଛନ୍ତି ରାଜନାଥ ସିଂ। 2019 ଫେବୃଆରୀ 14 ତାରିଖରେ ପୁଲୱାମା ଜୈସେ ମହମ୍ମଦର ଆତ୍ମଘାତୀ ଆକ୍ରମଣର ଜବାବ ଦେବାକୁ ଯାଇ ଭାରତ ବାଲାକୋଟ ବିମାନ ଆକ୍ରମଣ କରିଥିଲା। ଆତ୍ମଘାତୀ ବୋମା ବିସ୍ଫୋରଣରେ 40 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ପାକିସ୍ତାନକୁ ପୁଣି ଲାଗିଛି ଝଟକା। ଆର୍ଥିକ ଆକ୍ସନ ଟାସ୍କ ଫୋର୍ସ ବାହାରିବାକୁ ଦୀର୍ଘ ଦିନ ଧରି ଚେଷ୍ଟା ଚଳାଇ ଏବେ ବିଫଳ ହୋଇଛି ପାକିସ୍ତାନ। ସୂଚନା ଅନୁସାରେ ଆତଙ୍କବାଦ ବିରୋଧରେ 27 ପଏଣ୍ଟ ଏଜେଣ୍ଡା ମଧ୍ୟରୁ 3ଟି ପୂରଣ କରିବାରେ ବିଫଳ ହୋଇଛି ପାକିସ୍ତାନ। ବିଶ୍ୱ ଟେରର ଫଣ୍ଡିଂ ଉପରେ ନଜର ରଖୁଥିବା ସଂସ୍ଥା ହେଉଛି ଏଫ୍ଏଟିଏଫ୍। ତେବେ ଏଫ୍ଏଟିଏଫ୍ ଜୁନ୍ 28ରେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ସ୍ଥାନିତ କରିଥିଲା। ବାଇଡେନ୍ ପ୍ରଶାସନର ପ୍ରଥମ ଏୟାର ଷ୍ଟ୍ରାଇକ୍। ସିରିଆର ଆତଙ୍କବାଦୀ ବହୁଳ ଇଲାକାରେ ଆଜି ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି। ପୂର୍ବ ସିରିଆ ସ୍ଥିତ ଆତଙ୍କବାଦୀ ଅଡ୍ଡାରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ କ୍ରମେ ଏହି ଆକ୍ରମଣ ହୋଇଛି। ତେବେ ପେଣ୍ଟାଗନ ମୁଖପାତ୍ର ଜନ୍ କ୍ରିବି ଏହି ସୂଚନା ଦେଇଛନ୍ତି। ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଐତିହାସିକ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଆଗାମୀ 6 ମାସ ମଧ୍ୟରେ ଦିଲ୍ଲୀ ସରକାରଙ୍କ ବିଭାଗରେ କେବଳ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରାଯିବ। ଦିଲ୍ଲୀ ଇଲେକ୍ଟ୍ରିକ୍ ଭେହିକଲ ନିୟମ 2020 ଅନୁସାରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଦିଲ୍ଲୀ ସରକାରଙ୍କ ସମସ୍ତ ବିଭାଗରେ ଥିବା ପେଟ୍ରୋଲ ଆଉ ଡିଜେଲ ଗାଡ଼ିକୁ ବଦଳାଇ 6 ମାସ ମଧ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର କରାଯିବ। ପ୍ରଥମ ପର୍ଯ୍ୟାୟରେ କିଛି ଗାଡ଼ି କିଣାଯିବ ଆଉ କିଛି ଭଡ଼ାରେ ଅଣାଯିବ। ଭାରତରେ ପହଞ୍ଚିଛନ୍ତି ୟୁଏଇର ବୈଦେଶିକ ମନ୍ତ୍ରୀ ଶେଖ ଅବଦୁଲ୍ଲା ଜାୟଦ ସୁଲତାନ। ହାଇଦ୍ରାବାଦ ହାଉସ୍ରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି ୟୁଏଇର ବୈଦେଶିକ ମନ୍ତ୍ରୀ। ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି।
ଦେଶରେ ବୃଦ୍ଧି ପାଉଥିବା ତୈଳ ଦର ବିରୋଧରେ ଆଜି ତିରୁଅନନ୍ତପୁରମରେ ଆୟୋଜିତ ପ୍ରତିବାଦ ରାଲିରେ ସାମିଲ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। ଏଠାରେ ଶଶିଙ୍କର ଏକ ଭିନ୍ନ ଅବତାର ଦେଖିବାକୁ ମିଳିଛି। ହାତରେ ମୋଟା ଦଉଡ଼ି ଧରି ଶଶି ଥରୁର ଅଟୋ ରିକ୍ସାକୁ ଟାଣୁଥିବା ଦେଖିବାକୁ ମିଳିଛି। ହୁ ହୁ ହୋଇ ବୃଦ୍ଧି ପାଉଛି ତୈଳ ଦର ସହିତ ଗ୍ୟାସ୍ ସିଲିଣ୍ଡର ଦର। ଆଜି ଏହା ବିରୋଧରେ ଦିଲ୍ଲୀରେ ପ୍ରତିବାଦ କରିଛି ଯୁବ କଂଗ୍ରେସ। ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ସମର୍ଥକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଥାଳି ଘଣ୍ଟ ବଜାଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛି କଂଗ୍ରେସ। ସାଇକେଲ ଚଳାଇ ବୃଦ୍ଧି ପାଉଥିବା ତେଲ ଦରକୁ ବିରୋଧ କଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ତେବେ ପଟନାରେ ତେଜସ୍ୱୀ ଦଳୀୟ କର୍ମୀ ଆଉ ସମର୍ଥକଙ୍କ ଗହଣରେ ସାଇକେଲ ଚଳାଇ ବାସଭବନରୁ ବିଧାନସଭା ପହଞ୍ଚିଥିଲେ। ଦେଶରେ ବୃଦ୍ଧି ପାଉଥିବା ତୈଳ ଦର ବିରୋଧରେ ବିକ୍ଷୋଭ କରିଛି ଶିବସେନା। ଜମ୍ମୁରେ ଦଳୀୟ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ଅଭିନବ ଉପାୟରେ ପ୍ରଦର୍ଶନ କରିଛନ୍ତି। ମାଙ୍କ ମୃତ୍ୟୁ ପରେ ଭାଙ୍ଗିପଡ଼ି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣେ ଯୁବକଙ୍କ ଜୀବନକୁ ବଞ୍ଚାଇ ଏବେ ଚର୍ଚ୍ଚା ସାଉଁଟିଛନ୍ତି ଆରପିଏଫ୍ ଯବାନ ପ୍ରବୀଣ। ଯୁବକ କେମିତି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଆଉ ଯବାନ କିଭଳି ତାଙ୍କୁ ବଞ୍ଚାଇଥିଲେ, ସେ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣା ମୁମ୍ବାଇର ବିରାର ରେଲୱେ ଷ୍ଟେସନର। ମାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ଯୁବକ ପ୍ଲାଟଫର୍ମକୁ ଏକ ଟ୍ରେନ୍ ଆସୁଥିବା ଦେଖି ଶୋଇପଡ଼ିଥିଲେ। ପ୍ଲାଟଫର୍ମରେ ଥିବା ଶହ ଶହ ସଂଖ୍ୟକ ଯାତ୍ରୀ ଘଟଣା ଦେଖି ନୀରବ ଦ୍ରଷ୍ଟା ସାଜିଥିଲେ। କିନ୍ତୁ ଆରପିଏଫ୍ ଯବାନ ପ୍ରବୀଣ ଆଉ ତାଙ୍କ ସାଥୀ ଜୀବନକୁ ଖାତିର ନକରି ଟ୍ରେନ୍ ସମ୍ମୁଖକୁ ଯାଇ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଘଟଣା ପରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଯବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁରତରେ ଆଜି ପହଞ୍ଚିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୁରତବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେଜରିୱାଲ। ପୌର ନିର୍ବାଚନରେ ସୁରତରେ ଆପକୁ ମିଳିଛି ବିପୁଳ ସଫଳତା। ସୁରତରେ ରୋଡ ଶୋ କରିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ସୁରତବାସୀଙ୍କୁ ଧନ୍ୟବାଦ ଜଣାଇ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି, ଯେଉଁ ଭରସା ଓ ବିଶ୍ୱାସ ସହ ସୁରତବାସୀ ଆପକୁ ବିଜୟ କରିଛନ୍ତି, ତାକୁ ନିଶ୍ଚିତ ପୂରା କରିବ ଦଳ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ କରୋନାରେ 16,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ସହିତ 120 ଜଣଙ୍କର ମୃତ୍ୟୁ ହୋଇଛି। ଦିନକରେ ସାରା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 16,577 ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,10,63,491କୁ ବୃଦ୍ଧି ପାଇଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,00,825ରେ ପହଞ୍ଚିଛି। ଦେଶରେ ମୃତ୍ୟୁ ହାର 1.42% ରହିଛି। ସେହିପରି ଆରୋଗ୍ୟ ହାର 97.17% ରହିଛି। ଆଗକୁ ଭାରତର କରୋନା ଟିକା 60ଟି ରାଷ୍ଟ୍ରରେ ପହଞ୍ଚିବ ବୋଲି ଆଶା କରାଯାଉଛି। କିଛି ଦେଶରେ ଟିକା ପହଞ୍ଚିଥିବା ବେଳେ ଆଉ କିଛି ଦେଶ ଏବେ ପ୍ରତୀକ୍ଷାରେ ଅଛନ୍ତି। ଏହା ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଦନମ୍ ଗ୍ରେଭେୟସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଳିଷ୍ଠ ନେତୃତ୍ୱ ଆଉ ଉଦ୍ୟମ ଯୋଗୁଁ ଏହା ସମ୍ଭବପର ହୋଇଥିବା କହିଛନ୍ତି ଟେଡ୍ରୋସ୍। ଏଥିସହିତ ସେ କହିଛନ୍ତି, ବିଶ୍ୱର ବଡ଼ଠୁ ଛୋଟ ଛୋଟ ଦେଶମାନଙ୍କ ନିକଟରେ ପହଞ୍ଚିଛି ଭାରତର କରୋନା ଟିକା। ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟେଡ୍ରୋସ୍। ଟେଡ୍ରୋସ୍ କହିଛନ୍ତି, ଭାରତର ସହଯୋଗ ପାଇଁ ଏକାଧିକ ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇପାରିଛି, ଆଉ ଅନ୍ୟ ଦେଶ ମଧ୍ୟ ଭାରତକୁ ଅନୁକରଣ କରିବେ ବୋଲି ସେ ଆଶା ରଖିଛନ୍ତି।